ପାଇକମାଲ ବ୍ଲକ ବରତୁଣ୍ଡା ଗ୍ରାମ ପଞ୍ଚାୟତ ପୁରେନା ଗ୍ରାମବାସୀଙ୍କ ଉଦ୍ୟମରେ 3 ଦିନ ବ୍ୟାପୀ 16 ପ୍ରହରୀ ଅଖଣ୍ଡ ନାମଯଜ୍ଞ ଆରମ୍ଭ ହୋଇଯାଇଛି। ଆଜି ପ୍ରଥମ ଦିନରେ ଶିବ ମନ୍ଦିରର ବନ୍ଧ ମଧ୍ୟରୁ 108 ପବିତ୍ର ପୂର୍ଣ୍ଣ କଳସ ଆଣି ଏକ ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ବାଦ୍ୟ, ଖୋଲ ତାଳ, ସଂକୀର୍ତ୍ତନ ନୃତ୍ୟ ପରିବେଷଣରେ ନଗର ପରିକ୍ରମା ପରେ ଯଜ୍ଞ ମଣ୍ଡପରେ ସ୍ଥାପନ ସହ ପୂଜାର୍ଚ୍ଚନା ଓ ଦେବ ଆବାହନ କରି ଯଜ୍ଞ ମଣ୍ଡପରେ ପୁରେନା ସଂକୀର୍ତ୍ତନ ଦଳ ପକ୍ଷରୁ ଅଧିବାସ କରି ନାମାରମ୍ଭ ହୋଇଥିଲା। ଆସନ୍ତା 27 ତାରିଖ ଶୁକ୍ରବାର ଦିନ ନାମ ସମାପନ ସହ ପୂର୍ଣ୍ଣାହୁତି, ନଗର ପରିକ୍ରମା, ଦଧିହାଣ୍ଡି ଭଗ୍ନ, କଳସ ବିସର୍ଜନ ଆଦି କାର୍ଯ୍ୟକ୍ରମ ରହିଛି। ଏହି 16 ପ୍ରହର ନାମଯଜ୍ଞରେ ଯଜ୍ଞକର୍ତ୍ତା ଭାବେ ଜ୍ଞାନରଞ୍ଜନ ମହାନ୍ତି, ତାଙ୍କ ଧର୍ମପତ୍ନୀ ଝରଣା ଦାସ କାର୍ଯ୍ୟନିର୍ବାହ କରିଥିଲେ। ମୁଖ୍ୟ ପଣ୍ଡିତ ତରଣୀ ସେନ ଦାସ, ପୂର୍ଣ୍ଣଚନ୍ଦ୍ର ଦାସ ପୂଜାର୍ଚ୍ଚନା କାର୍ଯ୍ୟ ନିର୍ବାହ କରୁଥିବା ବେଳେ ଜସ୍ତିୟ ସିଂ, ଜଗବନ୍ଧୁ ରାଉତରାୟ, ଗଣପତି ଦାଉ, ମତିଲାଲ ଧରୁଆ, ଜିତେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ନାୟକ, କୀର୍ତ୍ତନ ଦାଉ, ସୁରସେନ ଭୋଇ, ପଦ୍ମଲୋଚନ ବିନାଟ, ଲୁବୁର ହଂସ, ଆନନ୍ଦ ପୁଟା, ଖଗେଶ୍ୱର କରେଇ, ହରେକୃଷ୍ଣ ଡନସେନା, ଖଗେଶ୍ୱର ଧରୁଆ, ଦେବାନନ୍ଦ ପୁଟ୍ଟା, ଦୟାନନ୍ଦ ମାଝୀ, କରୁଣାକର ଡନସେନା ପ୍ରମୁଖଙ୍କ ସମେତ ପୁରେନା ଗ୍ରାମବାସୀ ସହଯୋଗ କରିଛନ୍ତି। ବରଗଡ଼ ଜିଲ୍ଲା ପାଇକମାଲରୁ ଅବିନାଶ ତ୍ରିପାଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।